ଟ୍ରେନ୍ ଲାଇନ୍ରେ ଭଣ ଭଣ ହେଉଥିବା ମଶାଙ୍କ ପ୍ରାଦୁର୍ଭାବ କମାଇବା ପାଇଁ ନିଆଯିବ ପଦକ୍ଷେପ। ଆଉ ଏଥିପାଇଁ ଚାଲିବ ଏକ ସ୍ୱତନ୍ତ୍ର ଟ୍ରେନ୍। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ଏକଦମ ସତ। ଟ୍ରେନ୍ରେ ପାଣି, ମଶାମରା ଔଷଧ ଏବଂ ସିଞ୍ଚନ କରିବାର ଯନ୍ତ୍ରାଂଶ ଇଷ୍ଟ ଏମ୍ସିଡି କରିବାକୁ ସ୍ଥିର ହୋଇଛି।
ବର୍ଷା ଋତୁରେ ଦିଲ୍ଲୀର ଟ୍ରେନ୍ ଲାଇନ୍ରେ ଭଣ ଭଣ ହେଉଥିବା ମଶାଙ୍କ ପ୍ରାଦୁର୍ଭାବରୁ ମୁକ୍ତି ପାଇବା ପାଇଁ ରେଳବାଇ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପଦକ୍ଷେପ ଏହି ମଶାଙ୍କୁ ମାରିବାକୁ ନେଇ ହୋଇଛି, ଯାହାଫଳରେ ବର୍ଷା ଋତୁରେ ଡେଙ୍ଗୁ, ମ୍ୟାଲେରିଆ, ଚିକନଗୁନିଆ ପରି ରୋଗ ନ ବ୍ୟାପିବ। ରେଳବାଇ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଆପଣଙ୍କୁ ଏହା ଅଜବ ଲାଗୁଥିଲେ ବି କଥାଟି ସତ। ଟ୍ରେନ୍ରେ ପାଣି, ମଶାମରା ଔଷଧ ଏବଂ ସିଞ୍ଚନ କରିବାର ଯନ୍ତ୍ରାଂଶ ଇଷ୍ଟ ଏମ୍ସିଡି କରିବାକୁ ସ୍ଥିର ହୋଇଛି। ଏପରି ତ ଏମ୍ସିଡିର କର୍ମଚାରୀମାନେ କଲୋନୀମାନଙ୍କରେ ସମୟ ସମୟରେ ଔଷଧ ଆଦିର ସିଞ୍ଚନ କରିଥାନ୍ତି। ତେବେ ରେଳ ଟ୍ରାକ୍ ପାଖାପାଖି ଅଞ୍ଚଳଗୁଡ଼ିକ ଏଥିରୁ ବାଦ୍ ପଡ଼ିଯାଉଥିଲା, ଯାହାକୁ ନଜରରେ ରଖି ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଏମ୍ସିଡି ରେଳବାଇ ସହିତ ମିଶି ଦୁଇଟି ରୁଟ୍ରେ ଟ୍ରେନ୍ ଚଲାଇବ, ଯାହା ମଧ୍ୟରେ ଗୋଟିଏ ରୁଟ୍ ପୁରୁଣା ଦିଲ୍ଲୀ ଏବଂ ଅନ୍ୟ ରୁଟ୍ଟି ଦିଲ୍ଲୀ ରେଳ ଷ୍ଟେସନରୁ ଆରମ୍ଭ ହେବ, ଯାହାର ଶୁଭାରମ୍ଭ 7 ସେପ୍ଟେମ୍ବରରେ ହେବ। ପ୍ରଥମ ଟ୍ରେନ୍ ନୂଆଦିଲ୍ଲୀ ରେଳ ଷ୍ଟେସନରୁ ଚାଲିବ। ଟ୍ରେନ୍ ଉପରେ 8000 ଲିଟର ଔଷଧ ଭର୍ତ୍ତି ଏକ ଟ୍ୟାଙ୍କ ରଖାଯିବ। ଟ୍ୟାଙ୍କରେ ଲାଗିଥିବା ପ୍ରେସର ପମ୍ପ ଦ୍ୱାରା ଅନେକ ଦୂର ପର୍ଯ୍ୟନ୍ତ ଔଷଧ ଛିଞ୍ଚା ଯାଇପାରିବ। ଟ୍ରେନ୍ଟି ଫେରିବା ସମୟରେ ବିପରୀତ ପାର୍ଶ୍ୱରେ ଔଷଧ ଛିଞ୍ଚିବ। ଏହାପରେ ଦ୍ୱିତୀୟ ଟ୍ରେନ୍ 13 ସେପ୍ଟେମ୍ବରରୁ ଚାଲିବ, ଯାହା ଶହଦରା ଷ୍ଟେସନ ହୋଇ ବେହଟା, ହାଜିପୁର ଓ ଲୋନି ପର୍ଯ୍ୟନ୍ତ ଯିବ। ଉଭୟ ରୁଟ୍ରେ 28 ସେପ୍ଟେମ୍ବର ଓ 4 ଅକ୍ଟୋବରରେ ମଧ୍ୟ ଔଷଧ ଛିଞ୍ଚାଯିବ। ସଠିକ୍ ଭାବେ ଔଷଧ ସିଞ୍ଚନ ପାଇଁ ଟ୍ରେନ୍ର ଗତି 10ରୁ 15 କିଲୋମିଟର ପ୍ରତି ଘଣ୍ଟା ରହିବ। ତେବେ ଏହା ଏପରି ପ୍ରଥମ ଘଟଣା ନୁହେଁ କି ମଶାଙ୍କୁ ମାରିବା ପାଇଁ ଟ୍ରେନ୍ ଚଲାଯାଉଛି। ଗତବର୍ଷ ମଧ୍ୟ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳକୁ ଡେଙ୍ଗୁ, ଚିକନଗୁନିଆରୁ ମୁକ୍ତି ଦେବା ପାଇଁ ଉତ୍ତର ରେଳବାଇ ଓ ଦକ୍ଷିଣ ଦିଲ୍ଲୀ ନଗର ନିଗମର ମିଳିତ ସହଯୋଗରେ ମସ୍କିଟୋ ଟର୍ମିନେଟର ଟ୍ରେନ୍ର ଶୁଭାରମ୍ଭ କରିଥିଲେ। Bureau report, News 18 Odia.